ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଜାଡ଼ ଅନୁଭୂତ। 8.5 ଡିଗ୍ରୀ ସହ ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସ୍ଥାନ। ଟ୍ୱିନ୍ ସିଟିରେ 15 ଡିଗ୍ରୀ ତଳକୁ ଖସିଲା ପାରଦ। ପୁରୀରେ ଦୁଇଦିନିଆ ଗ୍ଲୋବାଲ ଏନର୍ଜି ସମିଟ୍ର ଶୁଭାରମ୍ଭ, ଯୋଗଦେଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶକ୍ତିମନ୍ତ୍ରୀ। ରାଜଧାନୀରେ ହାଇ ପ୍ରୋଫାଇଲ ବନ୍ଧୁକ ଚାଲାଣ ରାକେଟ୍, କାର ଭିତରୁ ଜବତ ହେଲା 11 ମାଉଜର। ମେଧାବୀଙ୍କ ଭବିଷ୍ୟତ ସହ ଖେଳ, ଦେଢ଼ ବର୍ଷରେ 18 ପରୀକ୍ଷା ବାତିଲ। ସୋସିଆଲ ମିଡିଆରେ ପୋଷ୍ଟ କରି ସରକାରଙ୍କୁ ଘେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଟାଟା ପାୱାରର ଅତିରିକ୍ତ ସୁରକ୍ଷା ଜମା, ସ୍ମାର୍ଟ ମିଟରକୁ ବିରୋଧ, ନିଷ୍ପତ୍ତି ପ୍ରତ୍ୟାହାର ନକଲେ ଗଣ ଆନ୍ଦୋଳନ। ରାଜଗାଙ୍ଗପୁର ଲାଞ୍ଜିବେର୍ନା ଅଞ୍ଚଳରେ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ, ଗୁରୁତର ଛାତ୍ରୀ ଜଣକ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି। ଶରୀର 90% ପୋଡ଼ିଯାଇଥିବାରୁ ଅବସ୍ଥା ସଙ୍କଟାପନ୍ନ ରହିଛି। କଳିଙ୍ଗା ଘାଟିରେ ଲାଗିଲା ସେନ୍ସର, ଦୁଇ ପାର୍ଶ୍ୱରୁ ଗାଡ଼ି ଆସିଲେ ସାଇରନ୍ ବାଜିବ। ସାଇରନ୍ ସହ ଲାଇଟ୍ ଡ୍ରାଇଭରଙ୍କୁ ଜାଗ୍ରତ କରିବ। ଦକ୍ଷିଣ ଆଫ୍ରିକାର ପ୍ରିଟୋରିଆ ସହର ହଷ୍ଟେଲ ଭିତରେ ପଶି ଆଖିବୁଜା ଗୁଳିମାଡ଼, 11 ମୃତ, 14 ଆହତ। ପୁଟିନଙ୍କୁ ମୋଦିଙ୍କ ଉପହାର ଭଗବତ ଗୀତା, ଆସାମ ଚା ଓ କାଶ୍ମୀର କେଶର।